ନ ନେଇଥିଲା ଆଉ ସେ ଶୁଣି ନଥାନ୍ତା। ଆମେ କହିଲେ କି ଏମିତି କାମ କରୁଛନ୍ତି, ଏଇ ଏରିଆ ଯାକ କରିବେନି କାମ।
ନୂଆଖାଇ ଧାନ ଅମଳର ଏକ ଖୁସିର ପର୍ବ। ଧାନ ଅମଳ କରି ମାଙ୍କ ପାଖରେ ଭୋଗ ଲାଗି କରାଇବେ ଚାଷୀ। ଚାଷୀଙ୍କ ପାଇଁ ରାଜ୍ୟର ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଥିବା ବେଳେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଞ୍ଚଳରେ ଚାଷୀ ଆଜି ଦୁର୍ଦ୍ଦଶାରେ। ଠିକା ସଂସ୍ଥାର ମନମାନି ପାଇଁ ଚାଷୀ ଆଜି ହୀନସ୍ତା ଭୋଗୁଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବାଣୀପଦା ପଞ୍ଚାୟତ ଓ ବଳିପୁର ଶଶାଙ୍କ ଗ୍ରାମ ମଧ୍ୟରେ ଧାନ ଚାଷ ହେଉଥିବା ଏକର ଏକର ଚାଷ ଜମିର ଚାଷୀ ଆଜି ବହୁ ଦୁର୍ଦ୍ଦଶା ଭୋଗୁଛନ୍ତି। ଏହି ଚାଷ ଜମି ମଧ୍ୟ ଦେଇ ତିଆରି ଚାଲିଥିବା ରାସ୍ତାରେ ବ୍ୟବହୃତ ମାଟି ରାସ୍ତାର ଦୁଇ ପାର୍ଶ୍ୱରୁ ଖୋଳି ରାସ୍ତା କରୁଛି ଠିକା ସଂସ୍ଥା, ଯାହାଦ୍ୱାରା ରାସ୍ତାର ଦୁଇ ପାର୍ଶ୍ୱରେ ଦୁଇଟି ଗଭୀର ନାଳ ସୃଷ୍ଟି ହୋଇଛି। ଚାଷୀମାନେ ସେମାନଙ୍କ କ୍ଷେତକୁ ଚାଷ କରିବା ପାଇଁ ଯାଇପାରୁନଥିବା ବେଳେ ଏହି ନାଳରେ ବହୁ ଗୋରୁ ଗାଈ ପଡ଼ି ମୃତ୍ୟୁବରଣ କଲେଣି ବୋଲି ଅଭିଯୋଗ କରିଛନ୍ତି ଚାଷୀ। କୋଟି କୋଟି ଟଙ୍କାରେ ନିର୍ମିତ ଏହି ରାସ୍ତା କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠାଇଛନ୍ତି ଚାଷୀ। ଚାଷୀ କୂଳଙ୍କର ଜୀବନ ଜୀବିକାକୁ ଅନ୍ଧାର କରି କିଛି ଅର୍ଥ ଲୋଭରେ ସରକାରୀ ନିୟମକୁ ଫୁ କରି ଏପରି ନିମ୍ନମାନର କାର୍ଯ୍ୟ ସହିତ ରାସ୍ତାର ଦୁଇ ପାର୍ଶ୍ୱରୁ ମାଟି ଉଠାଇ ଗଭୀର ଭାବରେ ଖୋଳି ଚାଷୀଙ୍କୁ ରାଜରାସ୍ତାକୁ ନେଇ ଆସିଥିବା ଏହି ଠିକା ସଂସ୍ଥା ଓ ଏଥିରେ ସହଯୋଗ କରୁଥିବା ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଏହି କାର୍ଯ୍ୟର ତଦନ୍ତ ପାଇଁ ଦାବି ରଖିଛନ୍ତି ଚାଷୀ। ଏନେଇ ଦେଖନ୍ତୁ ଉତ୍କଳ ନ୍ୟୁଜ୍ର ଏହି ରିପୋର୍ଟ।
କାଞ୍ଚନ ବେହେରା, ବଳିପୁର ଆଦିବାସୀ ଆଜ୍ଞା। ଏଇ ଯେ ଚାରିପଟ ଯାକ ତ ଦେଖୁଛ, ତାଡି ତୋଡ଼ିକି ଆପଣ ତ ଦେଖୁଛନ୍ତି। ଆଉ ତାଡି ତୋଡ଼ିକି ଆମେ ଏବେ କହିଲା ବେଳକୁ ତ ବଡ ବଡିଆ ନେତାଳିଆକୁ ଧରିକିନା ସେ ତାଙ୍କର କାମ କରୁଛ। ଗୋଚର ଗୋଚର ଆଉ ତେଣିକି ଆମେ ମରଉ, ତେଣି ରାସ୍ତା ହଉ ମ ଆମେ ମରିଗଲେ କଣ? ଗାଈ ତିନିଟା, ଦି ତିନିଟା ମଲେଣି। ଗୋଟେ ବୁଢା ଯାଇକିରି ମେଡିକାଲରେ ପଡିଛି। ଆହୁରି ଗୋଟେ ତ ଆମେ ବୃଦ୍ଧ ଲୋକ ଯିମୁ କେମିତି? ମାଟି ତାଡିକିରି ଆଜ୍ଞା ଦେଖ, ତମେ ନିଜେ ଦେଖୁଛ, ଇଆଡେ ତ ଯାହା ଯାହା ସିଆଡକୁ ଗୋଡ ହାତ ପାଉନି। ଏମିତି ମାଟି ତାଡିକି ସବୁ ନଦିଛନ୍ତି। ଇଏ ଏଇ ରୋଡ କରିଛନ୍ତି। ତାଙ୍କୁ କହିଲା ବେଳେ କହୁଛି କଣ ଇଏ ଗୋଚର। ଆଉ ଆମକୁ ଆଜ୍ଞା ଆମେ କାହାକୁ କଣ କହିବୁ? ଯିବା ଆସିବା ଆମେ ଆଜ୍ଞା କରିପାରୁନୁ। କୋଉଠି ଘଣ୍ଟ ବାଟ ରଖିଛନ୍ତି, ଯୋଉଠି ଯାହା ହେଇ ଅରା ଅରା ରଖିଛନ୍ତି। ତାଙ୍କୁ କହିଲା ବେଳେ କହୁଛି ମଲା ତମେ କେମିତି ଯିବ ନା ଆଉ ଆମେ କେମିତି ଯିମୁ? କଣ ଆଜ୍ଞା, ଆ ପାଇଁକା କଣ ଗୋଟେ ବ୍ୟବସ୍ଥା କରାଯିବ କି ନାଇଁ? ଆମେ ସେଇତିକି ତ ଚାହୁଁଛୁ। ଆମେ ଆଉ କଣ ସୁରକ୍ଷିତ ପାଇଁକା? ସିଏ ତ ରୋଡ କରିଦେଲେ, ଆମେ ଚାଲିମୁ, ବଞ୍ଚିଲେ ସିନା ଚାଲିମୁ, ଆଉ କଣ ମରିକି ଚାଲିମୁ ଆଦିରେ?
ଆଜ୍ଞା, ପ୍ରହ୍ଲାଦ ବିଷୋୟୀ, ବଳିପୁର। ଅଭିଯୋଗ କରୁଛନ୍ତି ଆଜ୍ଞା ଯେ ଆମର ଏ ଗୋଚର ଜମିରେ ନେଲେ ରାସ୍ତା। ତାହେଲେ ଆମେ କମ୍ପ୍ଲେନ୍ କଲେ, କହିଲେ ଆଜ୍ଞା ଗୋଚର ଜମି ନେଉଛ କାହିଁ? ଗୋଚର ଗୋରୁ ଚଳିବାକୁ ଆମର 40ଟା ଗାଈ ଆଜ୍ଞା, ଚଳିବାକୁ ଅସୁବିଧା ହଉଛି। ଚାରିଟା ଗାଈ ପଡ଼ିକି ମଲେ, ଗୋଟା ବୃଦ୍ଧ ଲୋକ ଆଜ୍ଞା ପଡ଼ିକି ମଲା। ତାକୁ ଯେତେବେଳେ କମ୍ପ୍ଲେନ୍ କଲେ କଣ୍ଟ୍ରାକ୍ଟର ମାନଙ୍କୁ, କଣ୍ଟ୍ରାକ୍ଟର କହିଲେ ଆମର ଆମ ଧନ୍ଦା ଆମେ କରୁଛୁ, ତମର କିଏ? ଏଇଆ ଆଜ୍ଞା ଅଭିଯୋଗ ଆଜ୍ଞା। ଯାହା କରିବେ ଆଜ୍ଞା ଭଲ କରନ୍ତୁ। ଆଉ ଆଜ୍ଞା ରାସ୍ତାରେ ବଡ଼ ବଡ଼ ଖାଲ ହେଇଛି ଆଜ୍ଞା। ରାସ୍ତା ମାଟିଟା ବାହାରୁ ଆସି ପଡ଼େ, କିନ୍ତୁ ଗୋଚରରେ ରାସ୍ତା ନେଲେ ସେଇ ମାଟିକି ସେଇଠି ଟେକିଦେଲେ। ସେଇଠି ମାଟି ଟେକିଦେଲାଠୁ ମାନେ କେଡ଼େ କେଡ଼େ ଖାଲ ଆଜ୍ଞା, 10 ଫୁଟିଆ 15 ଫୁଟିଆ ଖାଲ, ତିନିଟା ଚାରିଟା ଖଣ୍ଡେ ଗାଈ ଆଜ୍ଞା ପଡ଼ିକି ମରୁଛନ୍ତି। ଗୋଟେ ବୃଦ୍ଧ ଲୋକ ଆଜ୍ଞା ମେଡିକାଲ ପଡ଼ିଛି। ଭାରି ଅସୁବିଧା ଆଜ୍ଞା।
ବହୁତ ଅସୁବିଧା ଆଉ ଯେତେ ଯାହା
ଚାଷ ଯାଇପାରୁନାହାନ୍ତି ଆଜ୍ଞା ଚାଷକୁ। ଆମେ ବିଲକୁ କେମିତି ଯିବୁ? ଏଇଟା ଖାଲ ଆଜ୍ଞା। ଆମର ଚାହୁଁ ଯେମିତି ସେଟା ପୋତା ହବ, ଭଲ ହେଲେ ଗାଈ ଚାରିବେ ଆମର। ଗୋଚରରେ ଆମର 40ଟା ଗାଈ ଆଜ୍ଞା, ଗାଈ ଚରିବାକୁ ଆଜ୍ଞା ନାହିଁ। ପାଟ ତ ସବୁ ବିକିଦେଲେଣି। ଦେଖ, ଏଠି ଚାରି ଖଣ୍ଡ ମୌଜା ଚଳୁଛନ୍ତି। ବଳିପୁର ମାହାଲ ହଉଛି 100 ମାନେ ବଡ ମାହାଲ ଆଠଗଡ଼ଠୁ ଆଜ୍ଞା ବଡ। ଆଠଗଡ଼ରେ ଯଦି ବଡ ଥାଏ ବଳିପୁର ମାହାଲ ଆଜ୍ଞା। କିନ୍ତୁ ସବୁ ଚାଷ ଚାଷୀ ଆଜ୍ଞା, ମାନେ ଏଠି ଆଠଗଡ଼ରେ ଆଜ୍ଞା ବଳିପୁର ମାହାଲଟା ହଉଛି ସବୁଠୁ ଆଜ୍ଞା ବଡ ମାନେ ଏରିଆ।
ଖଣ୍ଡ ଏରିଆ ଚାଷ କରୁଛୁ ଆଉ।
ବଳିପୁରଟା ଛୋଟ, କିନ୍ତୁ ଏରିଆଟା ବହୁତ ବଡ। ତା ଦେହରେ 100 ଏକର ସମ୍ପତ୍ତିରେ ମାନେ ଗୋଚରରେ ଯୋଉ ମହାଗୋଚର ଆମର 100 ଏକର ବଳିପୁରରେ ଆଜ୍ଞା ଗୋଚର, ତାକୁ ବି ଦଖଲ କରିଚାଉଛନ୍ତି। କିନ୍ତୁ କେମିତି ଆଜ୍ଞା ବଞ୍ଚିବୁ ଆମେ? ତମେ ଏମିତି କଲେ କଣ କେମିତି ହବ ଆଜ୍ଞା? ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଧର୍ମ ବିଚାର କରୁ।
ପରିଚୟ ରବିନାରାୟଣ ପ୍ରଧାନ, ଶଶାଙ୍କ ଆଜ୍ଞା। ଏଠି ମାଟି ଫାଟି ତାଡ଼ିକି ରୋଡ କଲେ ଆଉ ଆମେ ଚଳାଚଳ କରିବା ଅସୁବିଧା। ଗାଡି ମଟର ଆମର ବିଲକୁ ଯିବାକୁ ଯାଇପାରୁନି। ଆଉ ଆମେ ଚଳାଚଳ ଅସୁବିଧା, ଗଡ଼ି ପଡ଼ିଲେ ବିଲରୁ ମରି ଖାତରେ ପଡ଼ି ମରିଯିବୁ। ଆଉ ଏମିତି ଅସୁବିଧା। ଆଉ ତାଟା ଆମକୁ ରାସ୍ତା ଦେଲେ ଆମେ ବିଲ ବାରିକି ଯିବୁ। ଆଉ କହିଲୁ, କେହି ଶୁଣିଲେନି। ସେ କହିଲେ ଆମ କାମ, ଆମକୁ ଅର୍ଡର ହେଇଛି, ଆମେ କାମ କରିବୁ। କଣ୍ଟ୍ରାକ୍ଟର କହିଲେ ଆମକୁ ଅର୍ଡର ହେଇଛି, ଆମେ କାମ କରିବୁ। ଏଇଟା ସରକାରୀ ରାସ୍ତା, ସରକାରୀ ଜାଗା, ସରକାରୀ ରାସ୍ତାରେ ଆମେ ମାଟି ଉଠଉଛୁ। ଆଉ ଅସୁବିଧା ତ ଆମେ ବିଲକୁ ଗାଡି ଫାଡିକି ଯାଇପାରୁନି, ଆମେ ନିଜେ ଯାଇପାରୁନୁ, ଗାଈ ଗୋରୁ ଯାଇପାରୁନାହାନ୍ତି, ପଡିକି ଲୋକ ଖଣ୍ଡିଆ ଦଣ୍ଡିଆ ହଉଛନ୍ତି, ଗାଈ ଗୋରୁ ବି ମରୁଛନ୍ତି। ସିଏ କେହି ଶୁଣିଲେନି, କେହି ଟିକେ ଆଇଲେନି, କେହି ଆଇଲେନି।
କେମିତି କଣ
ଆମେ କେହି ସୁରକ୍ଷିତ ହବୁ ସେ ଆମେ ଚାହୁଁଛୁ ଆଉ।
ଚାହୁଁଛୁ ଆଉ ଗୋରୁ ଗାଈ ଚରିବେ କେମିତି, କଣ ସୁରକ୍ଷିତ କରିବେ, ପୋତିବେ କି କଣ? ଆମେ କାହାକୁ କହିମୁ? ଆମେ ଯାହାକୁ କହିଲା ବେଳକୁ ସେ ତ ବଡ ବଡିଆ ଲୋକକୁ ଧରିଛନ୍ତି। ସେମାନେ କହିଲା କି ଆମକୁ ଆଉ କିଏ ମାନୁଛି? ଆମକୁ ଯିଏ ନାହିଁ ସେ କହୁଛି କଣ ତମେ କହିବ, ଇଏ ଗୋଚର। ଆଉ ଆଜ୍ଞା ଏ ତ ଗାଈ ଗୋରୁ ପଡିକିରି ମଲେଣି। ଆଉ ଆମର ଗୋଟେ ବୁଢା ତ ଯାଇ ମେଡିକାଲ ପଡିଛି, ଏ ଗଡିକିରି ଯାଇ ଆସିପାରୁନି ଆମେ।
ତାପରେ ତ ଏମିତି ଡ୍ରେନ୍ କରିବା କଥା ନୁହଁ। ଯଦି ବିଲ ସାଇଡ଼୍ ଗୋଟେ ଚାଷୀ ଚଳିବା ପାଇଁ ଚାଷୀ ଚଳୁଛନ୍ତି, ଚାଷୀ ଖାଲି ଚଳୁନାହାନ୍ତି, ସେଥିରେ ସାରା ଓଡ଼ିଶା ବି ଚଳୁଛି ଚାଷୀ। ହଁ, ଯୋଜନା କଲେ ସେଥିରେ କ'ଣ ଅଛି? ଯୋଜନା ଯେଉଁ କରୁଛନ୍ତି, ଯୋଜନା ସବୁ ଚାଷୀ ପାଇଁ କରୁଛନ୍ତି। ସବୁ ସର୍ଭେ ଆସି କରୁଛନ୍ତି କି କେଉଁ ଚାଷୀ ପାଇଲା ନ ପାଇଲା? ସରକାରଙ୍କୁ ଅନୁରୋଧ କ'ଣ, ଏ ଯେଉଁ ଭଳିଆ ସିଚୁଏସନ୍ ଯେଉଁ ଭଳିଆ କରୁଛନ୍ତି, ବାଡ଼ ଯେଉଁ ଭଳିଆ କରୁଛନ୍ତି, ଗାଈ ଗୋରୁ ଅସୁବିଧା ହେଉଛନ୍ତି, ମଣିଷ ବି ଅସୁବିଧା, ପଡ଼ି ପାଡ଼ି ଗଲେ ଆଉ ଉଠି ପାରିବେନି। ଯେତେବେଳେ ମାଲ ଖାଇ ଆସିଲେ ଯଦି ପଡ଼ିଯାଉଛନ୍ତି, ସେ ବି ଆଉ ଉଠି ପାରିବେନି, ସେଥିରେ ବି ତାଙ୍କର ଇଏ ହେଇପାରେ, ସେମିତି କିଛି ଅଛି ଆଉ।
25 ଫୁଟ ଲେଖା ଉଭୟ ପାର୍ଶ୍ୱରେ ଖାଲ। ତାପରେ ଦ୍ୱିତୀୟରେ ଏ ରାସ୍ତା ଆଜ୍ଞା ଏପର୍ଯ୍ୟନ୍ତ ଦେଢ଼ ବର୍ଷ ହେଲା କମ୍ପ୍ଲିଟ୍ ହେଇପାରିନି, ଯାହାଫଳରେ କି ଗୋରୁମାନେ ଚରିବାକୁ ଆସୁଛନ୍ତି, ଖାଲରେ ପଡ଼ିକି ମୃତ୍ୟୁବରଣ କରୁଛନ୍ତି। ଏମିତି କହିଲା ପରେ ବି କେହି ଶୁଣୁନାହାନ୍ତି।
ବନ୍ଦାଳରୁ ସସାଙ୍ଗ ମଝିରେ ଅଛି ବଳିପୁର। ସସାଙ୍ଗ ମଝିରୁ ଖଣ୍ଡ ହେଇଛି ଇଆଡ଼େ ଡାହାଣକୁ କଟିକି ବଳିପୁର। ଇଏ 2 ବର୍ଷ ହେଲା ହେଲାଣି।
ଆଜ୍ଞା, ଇଏ ଆମର ଏ ବନ୍ଦାଳକୁ ସସାଙ୍ଗ ରାସ୍ତା, ଏ ରାସ୍ତାରେ କୌଣସି ସୂଚନା ଫଳକ ନାହିଁ। କିଏ କାମ କରୁଛି ଆମେ ବି ଜାଣିନୁ।